କଳା ଏକ ନିଶା। ଥରେ ଯିଏ କଳା ପ୍ରେମରେ ପଡ଼ିଛି, ସେ ସେଥିରୁ ବାହାରିବା ମୁସ୍କିଲ। ଏଇ ଯେମିତି ନୂଆପଡ଼ା ଜିଲ୍ଲାର ଜଣେ ଫିଜିଓଥେରାପି ଡାକ୍ତର ଜୋର୍ଡାନ ଜୁଲିୟସ୍ ବାର୍। ଲୋକେ ପେନ୍ସିଲ୍ ଆଉ ରଙ୍ଗ ତୁଳି କାନ୍ଥ ଆଉ କାର୍ଡବୋର୍ଡରେ ନିଜର ଚିତ୍ରକଳାକୁ ପ୍ରଦର୍ଶିତ କରିଥାନ୍ତି। ହେଲେ ଏହି କଳାକାର ଜଣକ ପନିପରିବା ଆଉ ଫଳମୂଳରେ ନିଜର ପ୍ରତିଭାକୁ ପ୍ରଦର୍ଶିତ କରନ୍ତି।
କଳା ଓ କଳାକାରଙ୍କ କଳ୍ପନା ଯେ କୌଣସି ବସ୍ତୁ ବା ପଦାର୍ଥରେ ପ୍ରଦର୍ଶିତ ହେଉଥିବା ଆପଣମାନେ ଜାଣିଥିବେ। ହେଲେ ପରିବା ଓ ଫଳମୂଳରୁ ବି ହୋଇପାରେ ସୁନ୍ଦର କାରୁକାର୍ଯ୍ୟ। ଗାଜର, କଖାରୁ, ଲାଉରେ ତିଆରି ହେଉଛି ଭେଜିଟେବୁଲ ଘର। ବାଇଗଣ ଗାଜରରେ ମ୍ୟୁଜିକ୍ ଉପକରଣ, ପାଉରୁଟିରେ ସୋଫା, ବିଟ୍ ଓ ଗାଜରରେ ସୁନ୍ଦର ଗିଟାର ଓ ଚଷମା ତିଆରି କରିଛନ୍ତି ନୂଆପଡ଼ା ଜିଲ୍ଲା ରାଧାକୃଷ୍ଣପଡ଼ାର ଜୋର୍ଡାନ ଜୁଲିୟସ୍ ବାଗ। ଏହାସହ ବିଭିନ୍ନ ପ୍ରକାର ପରିବା ଓ ଫଳମୂଳରେ ଆକର୍ଷଣୀୟ କଳାକୃତି ପ୍ରଦର୍ଶିତ କରନ୍ତି।
ଛୋଟ ସମୟରେ ଯେଉଁ ମୁଁ କାଗଜରେ, ପୁଠାରେ ସବୁ ଘର ତିଆରି କରୁଥିଲି, ତାପରେ ମୁଁ ତାକୁ ସେଇ ରୂପ କେମିତି ଦେଇପାରିବି ଭେଜିଟେବୁଲରୁ, କେଉଁ ଭେଜିଟେବୁଲକୁ କାଟିକି ସଜେଇଲେ, ୟୁଜ୍ କଲେ ସେଟା ଅବିକଳ ତାର ଗୋଟେ ରୂପ ନେଇପାରିବ, ଆଉ ସେଟା ମୁଁ ଚିନ୍ତା କଲି। ଆଉ ସେ ଭେଜିଟେବୁଲରେ ମୁଁ କିଚେନ୍ ତିଆରି କଲି। ଆଉ କିଚେନ୍ ଭିତରେ ଯେତିକି ସବୁ ସାମାନ ରହିଥାଏ, ଆସବାବପତ୍ର, ସେ ସବୁ ମଧ୍ୟ ଭେଜିଟେବୁଲରେ କଲି।
ପେସା ଡାକ୍ତର, ନିଶା କାରିଗରୀ। ଜୋର୍ଡାନ ଜୁଲିୟସ୍ ପେଶାର ଜଣେ ଫିଜିଓଥେରାପି ଡାକ୍ତର। ହେଲେ ପନିପରିବା ଓ ଫଳମୂଳରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ସୋସିଆଲ ମିଡିଆରେ ସେୟାର କରିବା ତାଙ୍କର ଏକ ଅଜବ ନିଶା। ସେ କରୁଥିବା କାରୁକାର୍ଯ୍ୟକୁ Zaika Taste, Taste of the India, Food Zone, Chef ଲାର୍ଜାରେ post କରିଥାନ୍ତି। ଏହିସବୁ କଳାକୃତିକୁ ନେଇ ସବୁଆଡ଼େ ଏବେ ବେଶ୍ ଚର୍ଚ୍ଚିତ ନୂଆପଡ଼ାର ଜୋର୍ଡାନ ଜୁଲିୟସ୍। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କନକ ନ୍ୟୁଜ୍।